ସମସ୍ତେ ଘରେ ଝାଡ଼ୁ ବ୍ୟବହାର କରନ୍ତି ଆଉ ଝାଡ଼ୁ କିଣିବାକୁ ବଡ଼ ବଡ଼ ଦୋକାନ ଯାଆନ୍ତି, କିନ୍ତୁ ଝାଡ଼ୁ କେଉଁଠି ପ୍ରସ୍ତୁତ ହୁଏ, କେମିତି ପ୍ରସ୍ତୁତ ହୁଏ, କେବେ ଦେଖିଛନ୍ତି କି? ଶିଶିର ସରସରେ ଜଣେ ଭାଇନା ନିଜେ ଲାଇଭ୍ ଝାଡ଼ୁ ଏଠି ପ୍ରିପେୟାର କରୁଛନ୍ତି, ଲାଇଭ୍ ବନାଉଛନ୍ତି ଏବଂ ଗ୍ରାହକଙ୍କୁ ଦେଉଛନ୍ତି। ସେ ଅଛନ୍ତି, କେଉଁଠୁ ଆସିଛନ୍ତି, କ'ଣ କେମିତି ବନାଉଛନ୍ତି, ଆଲୋଚନା କରିବା। ଭାଇ, ଆପଣ ପରିଚୟ ଟିକେ ଦେବେ।
ଓକେ, ଆମେ ଗଜପତିରୁ ଆସିଥିଲେ sir, Kashinagar block, GP K Sitapur village, Bisiring sir.
କ'ଣ ଏଠି କେମିତି ବନଉଛ, ଏତେ ଟାଇମ୍ କେମିତି ପାଉଛ?
ସାର୍, ଏଇଟା ବନାଇବା ପାଇଁ ଅଧିକ ଟାଇମ୍ ଲାଗିବ ସାର୍। ଏଇଟା ବନାଇବା ପାଇଁ ଅଧିକ ଟାଇମ୍ ଲାଗିବ ସାର୍। ଦିନକୁ ଏଇଟା 100 ହେଲେ ବନାଇ ପାରିବ। ଏଇଟା ଦିନକୁ 5ଟା, 10ଟା, 15ଟା ଏତିକି ସାର୍।
କେତେ ପ୍ରକାର ଝାଡ଼ୁ ବନଉଛ?
ଆଉ 4-5 ପ୍ରକାର ବନାଉଛି ସାର୍। ଏଇଠି ମନ୍ଦିର ପାଇଁ ଆପଣ ଦେଖିଥିଲୁ, ଏ ଛୋଟଟା ମନ୍ଦିର ପାଇଁ ଗୋଟେ ବନେଇଥିଲି ସାର୍। ଏଇଟା ଗୋଟେ ପିସ୍ 2 ବର୍ଷ ରହିବ। ଏ ବାଲା ବର୍ଷ 6 ମାସ ବି ଚଳିବ, ଝାଡ଼ିବା ପାଇଁ ସୁବିଧା ସାର୍ ଏଇଟା। ହଁ।
ଦୋକାନରୁ କିଣିବା ଆଉ ଆପଣଙ୍କ ପାଖରୁ ନେବା ଭିତରେ ଡିଫରେନ୍ସ କ'ଣ?
ଆମେ ହୋଲସେଲରେ ଦେଉଛୁ ସାର୍, ବୋଲେ ଲୋକମାନେ ଅଭ୍ୟାସ ପାଇଁ ଏଠି କମ୍ରେ ଦେଉଛି। ଆମ ଗଜପତିରେ ଏଇଟା 120, 130, ଏଠି ବି 120ରେ ଦେଉଛି।
ଲୋକମାନେ କେତେ ପରିମାଣର ନେଉଛନ୍ତି?
ସାର୍, ଜାଣିବ ଲୋକ 4ଟା 5ଟା ନେଉଛନ୍ତି ସାର୍। ସେମାନେ କହୁଛନ୍ତି ଗୋଟେ ଗୋଟେ ପିସ୍ ଏ ବାଲା 2 ବର୍ଷ ଚାଲୁଛି ବୋଲିକି କହୁଛନ୍ତି ସାର୍।
ଲୋକଙ୍କୁ ଆପଣ ସାମ୍ନାରେ ବନେଇକି ଦଉଛନ୍ତି?
ହଁ ସାର୍।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଝାଡ଼ୁ ଏଠି ପ୍ରିପାରେସନ୍ ଚାଲିଛି।
ଏ ମଡ଼େଲ ଘାସ ନାହିଁ ସାର୍, ଘାସ ଥିଲେ ଏଠି ଆକେ ବନେଇକି ଆମେ ଦେଇପାରୁ। ହଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଏଠି ଝାଡ଼ୁ ପ୍ରସ୍ତୁତ କରୁଛନ୍ତି ଆଉ ନେଇକି ଯାଉଛନ୍ତି। କିଛି ମ୍ୟାଡ଼ାମ୍ ଅଛନ୍ତି ଯିଏକି ଘର ପାଇଁ ଝାଡ଼ୁ ନେଉଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କୋଉଠୁ ଆସିଥିଲେ, ଝାଡ଼ୁ ନେଉଛନ୍ତି?
ମୁଁ ତ ପଟିଆରୁ ଆସିଥିଲି। ତ ଏଇଠି ଏମିତି ମେଳା ଶିଶିର ସରସ ବୁଲିବା ପାଇଁ ଆସିଥିଲି। ଆଉ ଝାଡ଼ୁ ତ ଜାଣିଥିବେ, ସ୍ତ୍ରୀ ଲୋକଙ୍କର କମନ୍ ଜିନିଷ, ଯେଉଁଟାକି ଘରେ ସବୁବେଳେ ଦରକାର। ଆଉ ଏଇ ଝାଡ଼ୁର ଗୋଟେ ଖାସିୟତ ହେଲା କି ଆପଣ ଦେଖିପାରିବେ, ଏ ଝାଡ଼ୁଟା ଆକ୍ଚୁଆଲି ଏମିତି ମାନେ ପୁରା ୱାଇଡ଼ରେ ଅଛି, ତ ଟିକେ ମାନେ ସୁଇପ୍ କଲାବେଳେ ବହୁତ ଏରିଆ ନେଇକି ଆଉ ବହୁତ ଜଲ୍ଦି କ୍ଲିଅର୍ ହେଇଯାଏ। ତ ମୁଁ ପ୍ରାୟ ୟାଙ୍କ ପାଖରୁ ନିଏ। ଏମାନେ ଆଦିବାସୀ ମେଳାରେ ମାନେ ଆସନ୍ତି, ତ ମୁଁ ୟାଙ୍କ ପାଖରୁ ପ୍ରାୟ ନିଏ, ଘରେ ସବୁବେଳେ ଷ୍ଟକ୍ ଥାଏ। ତ ଫେର ଆସିଛି, ତ ସେଥିପାଇଁ ଭାବିଲି କି ଆଉ ଗୋଟେ ବି ନେଇଯାଏ।
କୋଉଠି ମ୍ୟାଡ଼ାମ୍ ଟିକେ ସହାନୁଭୂତି ଦେଖେଇବେ କି? କାରଣ ଯେତେବେଳେ ବଡ଼ ଦୋକାନରୁ ଆମେ ନେଉଛନ୍ତି, ସେମ୍ ପଇସା କି ଆଠୁ ଅଧିକା ପଇସା ଦେଇକି ନେଉଛନ୍ତି। ଯେତେବେଳେ ଜଣେ ଦୂରରୁ ଆସି ଭୁବନେଶ୍ୱରରେ ନିଜ ଆଖି ସାମ୍ନାରେ ବନେଇକି ଦେଉଛନ୍ତି, ହୁଏତ 5 ଟଙ୍କା 10 ଟଙ୍କା କମ୍ରେ ବି ଦେଉଛନ୍ତି, ତାଙ୍କ ପାଖରୁ ନେବା ନିହାତି ଦରକାର।
ହଁ, ନିହାତି ନେବା ଦରକାର, କାହିଁକି ନା ଆମେ ଯଦି ଏମାନଙ୍କୁ ହେଲ୍ପ ନ କରିବା ଆଉ ଏଇ ଛୋଟ ମାନେ ଯେଉଁ ଉଦ୍ୟୋଗକୁ ଯଦି ଆମେ ସପୋର୍ଟ ନ କରିବା, ତାହେଲେ କିଏ ସପୋର୍ଟ କରିବ? ଆଉ ବଡ଼ ବଡ଼ ମାନେ ମଲ୍, ସପିଂ ମଲ୍ ଏସବୁରୁ କିଣିଲେ ଆପଣମାନଙ୍କୁ ହୁଏତ ମୋତେ ଲାଗୁଛି ସେତିକି ମାନେ ଚ୍ୟାରିଟି ଏସବୁ ଜିନିଷ ହେଇପାରିବନି। ଆଉ ଏଇସବୁ ଜିନିଷ ଆଙ୍କୁ ମୋତେ ଲାଗୁଛି ସୁବିଧା ସୁଯୋଗ ଦେବା ଦରକାର, ଯାହାଦ୍ୱାରା ଏମାନେ ମଧ୍ୟ ଉପକୃତ ହେବେ ଆଉ ସବୁ ୱିନ୍ ୱିନ୍ ସିଚୁଏସନ୍ ଦୁଇ ଜଣଙ୍କର ରହିବ। ଆଉ ବି ବହୁତ ଭଲ, କାହିଁକିନା ଅଲଗା ଯେଉଁଗୁଡ଼ା ଆମେ ମାନେ ଦୋକାନରେ ଯେଉଁ ଝାଡ଼ୁ ପାଉ, ତ ସେଇଟାର ଭାଇ ଆକ୍ଚୁଆଲି ବହୁତ ଧୂଳି ଫୁଳି ଟାଇପ୍ର, ମାନେ ଗୋଟେ ଡଷ୍ଟ ଟାଇପ୍ର ବାହାରେ ଆଉ ବହୁତ ଜଲ୍ଦି ଏଇଟା ଇଏ ହେଇଯାଏ। ବଟ୍ ଏଇଟା ହୁଏତ ସବାଇ ଘାସ ୟା ଫିର୍ କେଉଁଥିରେ କରିଛନ୍ତି ମୁଁ ଜାଣିନି। ମ୍ୟାଟେରିଆଲ୍ ବହୁତ ଭଲ ରହେ, ତ ସେଥିପାଇଁ ହଁ। ଆଉ
ଅନ୍ୟ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଝାଡ଼ୁ ସବୁବେଳେ ବ୍ୟବହାର କରନ୍ତି, ଏଇଠୁ ଲାଇଭ୍ ଏଠି ବନା ହେଉଛି ଝାଡ଼ୁ ନେଇକି
ବହୁତ ଭଲ, ବହୁତ ଭଲ ଲାଗୁଛି। ଏଇ ଝାଡ଼ୁ ଆଉ ବାହାର ଝାଡ଼ୁ ଭିତରେ ବହୁତ ପାର୍ଥକ୍ୟ ଅଛି। କ'ଣ ପାଇଁ କି ସେଇ ଝାଡ଼ୁ ଗୁଡ଼ା ଯାହାହେଲେ ବି ଆମକୁ ସବୁଦିନ ତ ମିଳୁଛି। ଏଇଟା କ'ଣ ଆମେ ଅକେଜନାଲି କେବେ କେବେ ବର୍ଷକୁ ଥରେ, 2 ବର୍ଷରେ ଥରେ ଏମିତି ନେଉଛୁ, କିନ୍ତୁ ବହୁତ ଦିନ ଆମେ ଲାଷ୍ଟିଂ କରୁଛି। ପ୍ଲସ୍ ଏଗୁଡ଼ା ବହୁତ ଭଲ, ଆମେ ଏକ୍ସପିରିଏନ୍ସ ହେଇଗଲାଣି, ଏଗୁଡ଼ା ହିଁ ଆମେ ୟୁଜ୍ କରୁଛୁ ଆଉ ଦୋକାନରୁ ହିଁ ନେଉନୁ।
ଭୁବନେଶ୍ୱରରେ ଯେବେ
ପ୍ରାଇସ୍ ବି ଭଲ, ପ୍ରାଇସ୍ ବି ରିଜନେବଲ୍ ପ୍ରାଇସ୍ ଅଛି, ବହୁତ ଭଲ।
ଆପଣମାନେ ଶୁଣୁଛନ୍ତି, ଇଏ ହେଉଛି ସେଇ ଭାଇନା, ଗଜପତିରୁ ଆସିଛନ୍ତି, ଏଠି ଲାଇଭ୍ ଝାଡ଼ୁ ବନାଉଛନ୍ତି, ଲୋକଙ୍କୁ ଦେଉଛନ୍ତି ଆଉ ପ୍ରାଇସ୍ ମଧ୍ୟ କମ୍ ରହୁଛି ବୋଲି ଯେଉଁ ଗ୍ରାହକମାନେ ନେଉଛନ୍ତି କହୁଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ ବଡ଼ ଦୋକାନରୁ ଝାଡ଼ୁ କିଣନ୍ତି ଘର ସଜେଇବା ପାଇଁ, ଘର ଝାଡ଼ୁ କରିବା ପାଇଁ, ସେତେବେଳେ ଏଠି ଲାଇଭ୍ ଡେମୋ ଦେଖେଇକି ଲାଇଭ୍ ଦେଖାହେଉଛି କିପରି ଭାବରେ ଝାଡ଼ୁ ପ୍ରସ୍ତୁତ କରୁଛନ୍ତି ଆଉ ଆପଣମାନେ ଯେପରି ଚାହିଁବେ ସେ ସେପରି ଝାଡ଼ୁଟିଏ ପ୍ରସ୍ତୁତ କରି ସାଙ୍ଗେ ସାଙ୍ଗେ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।